ନିଶ୍ଚିନ୍ତ ଟାଇଟଲରେ ଅଛି, ଟାଇଟଲର ଫୋକସ୍ ଅଛି। ନାଟକର ନାଁ ହେଲା ଏମିତି ସ୍ତ୍ରୀ କାହାର ନାହିଁ। ଉତ୍କଳ ରଙ୍ଗମଞ୍ଚ ଇଏ ତାର ପ୍ରଥମ ଫାଇନାଲ ଆଜି ପ୍ରଥମ ନାଟକ ଏମିତି ସ୍ତ୍ରୀ କାହାର ନାହିଁ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମିହିର ମହାନ୍ତି ଏବଂ ଗୀତ ଲେଖିଛନ୍ତି ନିଗମ ମିଶ୍ର। ମୋ ଲେଖା ଏବଂ ନିର୍ଦ୍ଦେଶନାର ନାଟକ ଏମିତି ସ୍ତ୍ରୀ କାହାର ନାହିଁ।
ଯାତ୍ରା ଅନୁଷ୍ଠାନ ଗୋଟେ ଅଲଗା ଅଲଗା ୟୁନିକ୍ ଟାଇଟେଲ ରୁହେ, ଯୋଉଟାକି ଲୋକଙ୍କ ପାଖରେ, ମାନେ ଦର୍ଶକମାନଙ୍କ ପାଖରେ ଗୋଟେ ମାନେ ସଦାବେଳେ ମାନେ ଉତ୍କଣ୍ଠା ରୁହେ।
ଦର୍ଶକ ମନକୁ ଉପରେ ଉତ୍କଣ୍ଠା ରୁହେ, ତାକୁ ନେଇ ଆପଣ କଣ କହିବେ?
ନିଶ୍ଚିନ୍ତ ଟାଇଟଲରେ ଅଛି, ଟାଇଟଲର ଫୋକସ୍ ଅଛି। ଟାଇଟଲ ଶୁଣିକି ବି ଲୋକ କିଛି ଆସନ୍ତି ନା, ଏଇଟା ଭଲ ହେଇଥିବ, ଆଉ ତାର ଟାଇଟଲର ଚକମାରେ ଲୋକ ଆସନ୍ତି ଯାତ୍ରା ଦେଖିବା ପାଇଁ। ତାର କିଛି ପ୍ଲସ୍ ଅଛି।
2025-26ରେ କୋଉ କୋଉ ଅନୁଷ୍ଠାନରେ କେତେ ଖଣ୍ଡ ନାଟକ ଦେଇଛନ୍ତି, ସବୁ ଡିଟେଲ୍ସ ସାର୍ଙ୍କୁ ଆଜି ଶୁଣିବା।
ମୁଁ ପ୍ରଥମ ନାଟକ କରିଥିଲି ତୁଳସୀ ଗଣନାଟ୍ୟର ତଥାପି ସେ ପତିବ୍ରତା। ଦ୍ୱିତୀୟ ନାଟକ ବି ସେଇ ତୁଳସୀ ଗଣନାଟ୍ୟରେ କରିଥିଲି। ନାଟକର ନାଁ ଥିଲା ଏଇ ବୋଧେ ଶେଷ ଦେଖା। ତୃତୀୟ ନାଟକ କରିଥିଲି ନୂଆ କରି ଗଢ଼ି ଉଠିଥିବା ରାଜଦରବାରରେ। ରାଜଦରବାରର ନାଟକ ଥିଲା ଆଖି ପଲକରେ ଖୋଜୁଛି ତତେ। ଚତୁର୍ଥ ନାଟକ କରିଥିଲି ଅଶୋକ ସମ୍ରାଟରେ, ଅଧା ରହିଗଲା ଆମ କାହାଣୀ। ପଞ୍ଚମ ନାଟକ କରିଥିଲି କଳିଙ୍ଗ ଗଣନାଟ୍ୟରେ, କଳିଙ୍ଗ ନାଟକ ହେଲା କାଳରାତ୍ରି। ଇଏ ହେଲା ଷଷ୍ଠ ନାଟକ, ଏହାର ନାଁ ହେଲା ଏମିତି ସ୍ତ୍ରୀ କାହାର ନାହିଁ।
ସାର୍, ଯୋଉ ଉତ୍କଳ ରଙ୍ଗମଞ୍ଚ, ଉତ୍କଳ ରଙ୍ଗମଞ୍ଚକୁ ନେଇ କ'ଣ, ଯୋଉ ନାଟକକୁ ନେଇ କ'ଣ ଦର୍ଶକମାନେ ମେସେଜ?
ଏମିତି ସ୍ତ୍ରୀ କାହାର ନାହିଁ, ଦର୍ଶକଙ୍କୁ ଏଇ ନାଟକର ଟାଇଟଲ ବି ବୁଝିବ। ଏମିତି ସ୍ତ୍ରୀ କାହାର ନାହିଁ ମାନେ ସ୍ତ୍ରୀର ତ୍ୟାଗ। ଗୋଟେ ସ୍ତ୍ରୀ ସ୍ୱାମୀ, ଗୋଟେ ସ୍ୱାମୀ ସ୍ୱାମୀକି ଆଗକୁ ନେବାକୁ ହେଲେ ଗୋଟେ ସ୍ତ୍ରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୋଟେ ସ୍ତ୍ରୀ କ'ଣ କି ଭୂମିକା ନିଭେଇଛି ତା ସ୍ୱାମୀକି ସବୁ ପ୍ରକାର ବିପଦରୁ ରକ୍ଷା କରିବା ପାଇଁ, ସ୍ୱାମୀକି ଆଗକୁ ନେବା ପାଇଁ ଏଇ ନାଟକରେ ରହିଛି। ଏମିତି ସ୍ତ୍ରୀ କାହାର ନାହିଁ, ଦୁଇ ପ୍ରକାର କଥା ବି ଅଛି, ଭଲ ଅଛି, ଖରାପ ବି ଅଛି। ଖରାପ ସ୍ତ୍ରୀ ବି ଅଛନ୍ତି ଦୁନିଆରେ, ବହୁତ ଅଛନ୍ତି। ଏମିତି ସ୍ତ୍ରୀ ବି କାହାର ନାହିଁ। ଦୁଇ ପ୍ରକାର କଥା ଏଇ ନାଟକରେ ଅଛି।
ଆପଣଙ୍କର ଛଅଟା ନାଟକ, ଛଅଟା ନାଟକରେ ସ୍ତ୍ରୀଙ୍କୁ ନେଇକି ଭୂମିକା। ଆପଣଙ୍କର କାହାଣୀର ଯେତିକି ଟାଇଟଲ କହିଲେ ସବୁ ନାରୀ, ସବୁ ନାରୀଙ୍କୁ ନେଇକି। କାହିଁକି ଆପଣଙ୍କ ମନ ଭିତରେ ନାରୀଙ୍କ ପ୍ରତି ଏମିତି?
ନା, କାଳରାତ୍ରି ତ ନାରୀ ନୁହେଁ। ଅଧା ରହିଗଲା ଆମ କାହାଣୀ। ଅଧା ରହିଲା ଆମ କାହାଣୀ।
ନାରୀ ନା?
ନାରୀ ପୁରୁଷ, ନାରୀ ପୁରୁଷ ଦି ଜଣଙ୍କର କାହାଣୀ। କାଳରାତ୍ରିର କାହା କିଏ ନାରୀ ହେଇଥାଇପାରେ ବା ପୁରୁଷ କେନ୍ଦ୍ରିକ ହେଇଥାଇପାରେ, କହିହେବନି କିଛି। କାଳରାତ୍ରି କଥା ଏଇ ବୋଧେ ଶେଷ ଦେଖା, ସମସ୍ତଙ୍କ ସାଙ୍ଗରେ ଶେଷ ଦେଖା ହେଇପାରେ ଏଇ ବୋଧେ ସମସ୍ତେ ସମସ୍ତଙ୍କର କେବଳ କରିଛି ତଥାପି ସେ ପତିବ୍ରତା। ଆଉ ଇଏ ହେଲା ଏମିତି ସ୍ତ୍ରୀ କାହାର ନାହିଁ।
ସାର୍, ଗୋଟେ କଥା ଆସେ ଯେ ଯେତେବେଳେ ନାଟକ ହୁଏ, ଗୋଟେ ପୁଳାଏ ଟ୍ରାଜେଡି ସିନ୍ ଥିବ, ତାହେଲେ ନାଟକ ହେଇଯିବ। ଏଇ ଯୋଉ ପରମ୍ପରାଟା କେବେ ମାନେ ପୂର୍ଣ୍ଣଚ୍ଛେଦ ପଡ଼ିବ?
ଏ ପରମ୍ପରା ଯୋଉଦିନ ପୂର୍ଣ୍ଣଚ୍ଛେଦ ପଡ଼ିବ, ଯୋଉଦିନ ଦର୍ଶକ ବଦଳିବେନି। ଦର୍ଶକ ଯେତେବେଳେ ବଦଳିଯିବେ ଯେ ଆମେ ଦର୍ଶକଙ୍କର ବହୁତ ଇଚ୍ଛା ଥାଏ, ଆଶା ଥାଏ, ଆମେ ଗଲେ ନାଟକରେ ଯଦି କାନ୍ଦିବା ତାହେଲେ ନାଟକ ଭଲ ହେଇଥିବ। ଦର୍ଶକଙ୍କୁ କନ୍ଦେଇବା ନାଟକ ବି ହିଟ୍ ହେବ।
ମାନେ ନାଟକ ବି ହିଟ୍ ହବ।
ଯଦି ଟ୍ରାଜେଡି ନାହିଁ, କମେଡି ଟ୍ରାଜେଡି ଯଦି ନାହିଁ, ତାହେଲେ ସେ ନାଟକକୁ ଲୋକ ଗ୍ରହଣ କରୁନାହାନ୍ତି। ଯେତେ ପ୍ରକାର ଯେତେ ନୂଆ ଷ୍ଟାଇଲର ଷ୍ଟୋରି ଦେଲେ ବି ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଟ୍ରାଜେଡି ଦରକାର ହେଉଛି ଆମ ଓଡ଼ିଆ ନାଟକ ହିଟ୍।
ଟ୍ରାଜେଡି ହେଲେ ନାଟକ ହିଟ୍।
ଯୋଉ ନାଟକ ଯେତେ ଟ୍ରାଜେଡି, ସେ ନାଟକ ସେତେ ହିଟ୍।
ଯୋଉ ଉତ୍କଳ ରଙ୍ଗମଞ୍ଚରେ କ'ଣ ସେଇଭଳିଆ?
ଅଛି, ସେମିତିଆ ବି ଅଛି।
ନାଟକର ମସଲା ଅଛି।
ଅଛି, ବହୁତ ମସଲା ଅଛି ନାଟକରେ।
ଦର୍ଶକମାନଙ୍କୁ ଛୁଇଁବ ତ?
ନିଶ୍ଚୟ, ମୋର ଆଶା ଅଛି, ବିଶ୍ୱାସ ଅଛି। ଆଉ ବାହାରି ଯାଉ, ପାର୍ଟି ବାହାରି ଯାଉ, ବାହାରି ଗଲା ପରେ ଦର୍ଶକ ତାର ରିପୋର୍ଟ ଦେବେ।
ନମସ୍କାର, ମୁଁ ସୁନୀଲ ରାଉତ, ପ୍ରଯୋଜକ, ଯାତ୍ରା ଉତ୍କଳ ରଙ୍ଗମଞ୍ଚର ମୁଁ ପ୍ରଯୋଜକ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ ଯେଉଁ ଆମର ନ୍ୟୁଜ୍ ନେଇକି ପହଞ୍ଚୁଛନ୍ତି ସାରା ଓଡ଼ିଶାରେ, ତା ପାଇଁ ଆମେ ଆପଣମାନଙ୍କ ପାଖରେ ଚିର ଋଣୀ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆପଣମାନେ ମୋ ଏଇ ଅନୁଷ୍ଠାନର ନ୍ୟୁଜ୍ ଇଏ କରିବା ପାଇଁ ଆସିଛନ୍ତି, ତା ପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। 2025-26 ଯାତ୍ରା ବର୍ଷରେ ମା ଧାକୁଲେଇଙ୍କର ଅପାର କରୁଣାରୁ ଆମେ ଗୋଟେ ନୂଆ ସଂସ୍ଥା ଆରମ୍ଭ କରୁଛୁ, ଯେଉଁଠି ଆମେ 200 ଲୋକଙ୍କୁ ପରିବାରର ଜୀବିକା ପେଟକୁ ନେଇକି ଆମେ କାମ ଆରମ୍ଭ କରୁଛୁ। ଆଶା କରୁଛୁ ବହୁତ ଆଗକୁ ଯିବ ଆମ ଏଇ ଅନୁଷ୍ଠାନ। ଆମେ ଟିକେ ଲେଟ୍ରେ ବାହାରୁଛୁ ସତ, କିନ୍ତୁ ପ୍ରତିଶ୍ରୁତି ମୁଁ ଓଡ଼ିଶାବାସୀଙ୍କୁ ଦେଉଛି, ଆମ ଅନୁଷ୍ଠାନ ଆପଣମାନଙ୍କୁ ଭରପୁର ଖୋରାକ ଯୋଗେଇବ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ଭରପୁର ଖୋରାକ ଯୋଗେଇବ। ଏବଂ ଆପଣମାନଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଦେବୁ ଯାତ୍ରା କରିବାର, ଆମେ ନାଟକମାନଙ୍କୁ ନେଇ ନାଟକ କରୁଛୁ ଆଜ୍ଞା। ବହୁତ ସାରା ଜିନିଷ ଆ ଭିତରେ ଅଛି ଦେଖିବାକୁ। ସେଥିପାଇଁ ମୁଁ ମୋ ଅନୁଷ୍ଠାନର ନାଁ ଦେଇଛି ଉତ୍କଳ ରଙ୍ଗମଞ୍ଚ। ଆପଣ ଯୋଡ଼ି ହୁଅନ୍ତୁ, ଆସନ୍ତୁ। ଆମ ଆଖଡ଼ା ହେଉଛି ଧାକୁଲି ପ୍ରତାପନଗର, ମା ଧାକୁଲିଙ୍କ ପୀଠରେ ପ୍ରତାପନଗରରେ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସିକି ଉତ୍କଳ ରଙ୍ଗମଞ୍ଚ ଦେଖି ଯାଆନ୍ତୁ।
ଗୋଟେ କଥା ଅଛି, ଦୁଇ ଖଣ୍ଡ ନାଟକକୁ ନେଇକି ଆପଣ ବାହାରୁଛନ୍ତି ତ ଫିଲ୍ଡରେ, ଆପଣ ଦୁଇ ଖଣ୍ଡ ନାଟକ ନେଇକି ତ ମାର୍କେଟରେ
ନାଇଁ ଆଜ୍ଞା, ଆମେ ଆକ୍ଚୁଆଲି ତିନି ଖଣ୍ଡ ନାଟକ ନେଇକି ବାହାରୁଛୁ। ଦୁଇ ଖଣ୍ଡ ବର୍ତ୍ତମାନ ସରିଯାଇଛି, ଆଉ ଗୋଟେ ଆମେ ସର୍ଟ ଟାଇମ୍ ମାନେ 7-8 ଡେଜ୍ ଭିତରେ ଆଉ ଗୋଟେ ନାଟକ କରିକି ଆମେ ବାହାରିଛୁ। କାରଣ ଅଲରେଡ଼ି ଆମର ଟିକେ ଲେଟ୍ ହେଲା କ'ଣ ନା ଏ ଯେଉଁ ମଝିରେ ଯେଉଁ ଆମର କଟକରେ ଟିକେ କର୍ଫ୍ୟୁ ହେଇଗଲା, ତା ପାଇଁ 5-6 ଦିନ ଆମର ଆଖଡ଼ା ବନ୍ଦ ରହିଥିଲା। ସେଇଥିପାଇଁ ଆମର ଯେଉଁ ଟାଇମ୍ ଲାଇନ୍ ଥିଲା ବାହାରିବାର 25 ତାରିଖ ମାନେ କାଳୀ ପୂଜା ଭିତରେ, ଡ୍ୟୁ ଟୁ ଦଶହରା କର୍ଫ୍ୟୁ ଯେଉଁ ହେଇଥିଲା ଆମର କଟକରେ, ସେଇଥିପାଇଁ ଆମର ବନ୍ଦ ରହିଥିଲା 7-8 ଦିନ ପାଇଁ ଆଖଡ଼ା। ସେଇଥିପାଇଁ ଆମେ ଟିକେ ଡିଲେ ହେଇଗଲା। ନହେଲେ ଆମେ ନଭେମ୍ବର ଫାର୍ଷ୍ଟ ୱିକ୍ ମାନେ ନଭେମ୍ବର 2-3 ଭିତରେ ଆମ ପାର୍ଟି ସୁନିଶ୍ଚିତ ବାହାରୁଛି। ଗୋଟିଏ କଥା କହିବି ଆଜ୍ଞା, ଆମେ ଲେଟ୍ରେ ବାହାରିଲୁ, କିନ୍ତୁ ଆମର ମାନେ ଛୁଞ୍ଚୁଠୁ ଲଗେଇକି ଛାତ ପର୍ଯ୍ୟନ୍ତ ଆମର ସବୁ ନୂଆ ଆଜ୍ଞା। ଟ୍ରକ୍ ନୂଆ, ଲାଇଟ୍ ନୂଆ, ସାଉଣ୍ଡ ନୂଆ, ଷ୍ଟେଜ୍ ନୂଆ। ଆମର ଆପଣମାନେ ମୋର ପ୍ରମୋସନ୍ ଦେଖୁଥିବେ, ଉତ୍କଳ ରଙ୍ଗମଞ୍ଚ ଟିକେ ଭିନ୍ନ ସମସ୍ତଙ୍କଠୁ, କାରଣ ଆମେ ଚାହୁଁଛୁ ଟିକେ ଭିନ୍ନ ସ୍ୱାଦର ଜିନିଷ ଦେବା ପାଇଁ ମାର୍କେଟରେ। ଆଉ ନିଶ୍ଚିତ ଭାବରେ ଯାତ୍ରାର ଯେଉଁ ବର୍ତ୍ତମାନ ଶୈଳୀ ବର୍ତ୍ତମାନ ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି, ଆମେ ଚାହୁଁଛୁ ଆମେ ୟଙ୍ଗ ଜେନେରେସନ୍ ଆଉ ଟିକେ କେମିତି ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରେଇବୁ, ସେଇଥିପାଇଁ ଆମେ ମୋର ଏଇ ଲାଇନ୍ରେ ଏଣ୍ଟ୍ରି। ଆଉ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ, ନିଶ୍ଚିତ ଭାବେ କିଛି ନିଆରା, କିଛି ଅଲଗା, କିଛି ଭଲ କରିକି ଦେଖେଇବୁ।
ନୂଆ କଳାକାରମାନଙ୍କୁ ସୁଯୋଗ କିଛି ମିଳିଛି?
ନିହାତି ଆଜ୍ଞା, ଆପଣ ଦେଖନ୍ତୁ, ମୋର ସମସ୍ତେ ୟଙ୍ଗ ଷ୍ଟାଫ୍ ଆଜ୍ଞା। ଆପଣ ଦେଖିବେ, ଆପଣ ଯଜନ ହୁଅନ୍ତୁ, ଆମର ଅଜୁ ଭାଇ ହୁଅନ୍ତୁ, ଆମର ଯଜ୍ଞ ହୁଅନ୍ତୁ, ଟୁଲୁ ସ୍ୱାଇଁ ହୁଅନ୍ତୁ, ସିନେମାର କଳାକାର ଚାରିଜଣ ଅଛନ୍ତି, ବର୍ଷା ଅଛନ୍ତି, ମୁସ୍କାନ ଅଛନ୍ତି, ସୋମୁ ଅଛନ୍ତି, ରାକେଶ ଅଛନ୍ତି। ଆମେ ସବୁଆଡ଼ୁ ଆମେ କଳାକାରମାନଙ୍କୁ ଆଣିଛୁ। ଡ୍ୟାନ୍ସର୍ସ ମାନେ ବି ବହୁତ ଭଲ ଅଛନ୍ତି। କେହି ଆପଣ ଫିଲ୍ କରିବେନି ଯେ ଆମେ ଗୋଟେ ଏ କ୍ଲାସ୍ ପାର୍ଟି ଭଳିଆ କାମ କରୁନୁ। ଆମର ଢାଞ୍ଚା, ଆମର ରୂପ, ରଙ୍ଗ, ଢଙ୍ଗ ସବୁ ଆଜ୍ଞା ଗୋଟେ high budget, big budget party ଭଳିଆ। ଆଉ ଆମର ଆପଣ ଦେଖିଲେ ପରେ ଜାଣିପାରିବେ ଉତ୍କଳ ରଙ୍ଗମଞ୍ଚ କ'ଣ। ଥରେ ଆସନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆପଣଙ୍କର କିଛି ସୁଚିନ୍ତିତ ମତାମତ ଦିଅନ୍ତୁ, ଯୋଉଟାକୁ ମୁଁ ଇମ୍ପ୍ଲିମେଣ୍ଟ କରିପାରିବି ଆଗକୁ ଯାଇକି ମୋ ଅନୁଷ୍ଠାନରେ ଆଜ୍ଞା।